ଗର୍ଭବତୀ ମହିଳାଙ୍କ ଉପରେ ଚଢ଼ିଗଲା ହୁଣ୍ଡାଇ କାର୍। ମହିଳା ଜଣଙ୍କ 8 ମାସର ପ୍ରସବ ପୀଡ଼ିତା ଥିବାବେଳେ ଅସହ୍ୟ ଯନ୍ତ୍ରଣାରେ ରାସ୍ତା ଉପରେ ପଡ଼ି ଛଟପଟ ହେଉଥିଲେ। ଅସହାୟ ଅବସ୍ଥାରେ ପଡ଼ି ବଞ୍ଚ ବଞ୍ଚ ଚିତ୍କାର କରୁଥିଲେ। ଆଉ ଅମଣିଷ ଭାବେ ଦ୍ରୁତ ଗତିରେ ଚାଲିଯାଇଥିଲା କାର ଚାଳକ। ହଁ ଆଜ୍ଞା, ରାସ୍ତା କଡ଼ରେ ଗର୍ଭବତୀ ମହିଳା ଜଣଙ୍କ ବାନ୍ତି କରୁଥିବା ବେଳେ ମାଡ଼ି ଆସିଥିଲା କାଳଯମ। ସେ କିଛି କହିବା ପୂର୍ବରୁ ତାଙ୍କ ଉପରେ ଚଢ଼ି ଯାଇଥିଲା କାର। ଆଉ ତାପରେ ଅସହ୍ୟ ହୋଇଥିଲା 8 ମାସର ପ୍ରସବ ପୀଡ଼ିତା ମହିଳାଙ୍କ ଯନ୍ତ୍ରଣା। ତେବେ ଦର୍ଶକ ବନ୍ଧୁ, ଗୋଟିଏ ମାଆର ଯନ୍ତ୍ରଣା କେବଳ ଜଣେ ମା ହିଁ ବୁଝିପାରେ। ପେଟରେ 8 ମାସର ଶିଶୁ, ହେଲେ ସେ କେବେ ଭାବିନଥିଲେ ସେ ଆଉ ଏ ଦୁନିଆରେ ରହିବ ନାହିଁ ବୋଲି। ସେ କେବେ ଜାଣିନଥିଲେ କି ଯାଉଥିବା ବେଳେ କାଳଯମ ଆସୁଛି ତାଙ୍କୁ ଆଉ ତାଙ୍କ ଛୁଆକୁ ନେବାକୁ। ଗର୍ଭବତୀ ମହିଳା ଜଣଙ୍କ ଯାଉଥିବା ବେଳେ ତାଙ୍କୁ ବାନ୍ତି ଲାଗିବାରୁ ସେ ରାସ୍ତା କଡ଼ରେ ଛିଡ଼ା ହୋଇ ବାନ୍ତି କରୁଥିଲେ। ଆଉ ସେହି ସମୟରେ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା କାର୍। ଆଉ ତାପରେ ଯାହା ହୋଇଥିଲା ତାକୁ ନେଇ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାନ୍ଧ ବୋବାଳିରେ ଫାଟି ପଡ଼ୁଛି ମେଡିକାଲ ପରିସର। କିଏ ଗର୍ଭବତୀ ବୋହୂକୁ ନେଇ ମେଡିକାଲ ପରିସରରେ ମୁଣ୍ଡ ପିଟି ପିଟି କାନ୍ଦୁଛି ତ ଆଉ କିଏ ପୁଅ ପୁଅ କହି ଗଡ଼ି ଯାଉଛି। ରାଇରଙ୍ଗପୁର ସହର ବାଦାମପାହାଡ଼ ଥାନା ଅନ୍ତର୍ଗତ ଦଲକି ଗାଁ ଛକ ଓ ଖେରଣା ଗାଁ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ଘଟଣାସ୍ଥଳରେ ହିଁ ଜୀବନ ଯାଇଛି। ଗୋଟିଏ ହୁଣ୍ଡାଇ କାର ଗାଡ଼ି ଯଶୀପୁରରୁ ରାଇରଙ୍ଗପୁର ସହରକୁ ଆସୁଥିବା ସମୟରେ ଏହି ଘଟଣା ଘଟାଇଛି। ସୂଚନା ଅନୁସାରେ ଦୁର୍ଘଟଣା ଘଟାଇଥିବା କାରଟି ଯଶୀପୁରରୁ ଆସୁଥିବା ସମୟରେ ଦଲକି ଗାଁ ଛକ ନିକଟରେ ଜଣେ ବ୍ୟକ୍ତି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ପଛପଟୁ ଡାକ୍ତର ପାତ୍ର ନାମକ ଯୁବକକୁ ପିଟିବା ଦ୍ୱାରା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ହୋଇଥିଲା ଓ ପରେ ଏହି ଘଟଣାକୁ ଲୁଚାଇବା ପାଇଁ ଅତି କ୍ଷିପ୍ର ଗତିରେ ଗାଡ଼ି ଚଳାଇ ଖେରଣା ଗାଁ ଛକ ନିକଟରେ 8 ମାସର ଗର୍ଭବତୀ ଥିବା କୁସୁମୀ ବ୍ଲକ ଦେଉଗାଁ ଗ୍ରାମର ସାଲିଆ ଖାତୁନ ନାମକ ଜଣେ ମହିଳା ରାସ୍ତା କଡ଼ରେ ଗାଡ଼ିରୁ ଓହ୍ଲାଇ ବାନ୍ତି କରୁଥିବା ସମୟରେ ତାଙ୍କୁ ମଧ୍ୟ ପଛପଟୁ ଜୋରରେ କାରଟି ପିଟିବା ଦ୍ୱାରା ମହିଳାଙ୍କ ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପରେ ଉଭୟଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ମହିଳା ଜଣଙ୍କ 8 ମାସର ପ୍ରସବ ପୀଡ଼ିତା ଥିଲେ। ମହିଳା ଜଣଙ୍କର ଘର ଦେଉଗାଁ ଓ ଅନ୍ୟ ପୁରୁଷ ଜଣଙ୍କ ଘର ଦଲକି ଗ୍ରାମର। ଯାହାକୁ ନେଇ ଏବେ ଦୁଇ ପରିବାର ହସ ଖୁସିରେ ଚାଲୁଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି। କିଏ ଗର୍ଭବତୀ ବୋହୂକୁ ନେଇ କାନ୍ଦୁଛି ତ ଆଉ କିଏ ପୁଅ ପୁଅ କହି କାନ୍ଦି ଗଡ଼ି ଯାଉଛି। ଏହି ଘଟଣା ଘଟାଇ କାର ଚାଳକ ଫେରାର ଥିବାବେଳେ କାରଟିକୁ ଖେରଣା ଗାଁର ଲୋକମାନେ ଅଟକ ରଖିଛନ୍ତି। ଏ ଖବର ପୋଲିସ ପାଇବା ପରେ ତଦନ୍ତ ଜାରି ରଖିଛନ୍ତି। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odia.